କଷ୍ଟମର ଫଲ୍ଟ ଦେଇଛି ଏ ଫୋନରେ କ'ଣ? 50% ପ୍ରୋବ୍ଲେମ୍। ତ ଦେଖ, ଏ ଫୋନ୍ ଏବେ ବି ଦେଖ 50% ଅଛି। ତ ବ୍ୟାଟେରୀ ଲୋ ରହିଲେ ବି ସେଇ 50% ଦେଖାଉଛି ଆଉ ବ୍ୟାଟେରୀ ଫୁଲ୍ ରହିଲେ ବି ସେଇ 50% ଶୋ କରୁଛି। ତ ସ୍ଲିପ୍ ମୋଡ୍ ପଳେଇଥିବ ସେଥିପାଇଁ। ଦେଖ, 50%, 50%। ତେବେ ଆମ୍ପିୟର ମିଟରରେ ଚେକ୍ କରି ଦେଖିବା, ଯଦି ଏ 50% ରହୁଛି, ମୋର ଆମ୍ପିୟର ମିଟରରେ କେତେ ଆମ୍ପିୟର ନଉଛି। ତ ଚେକ୍ କରିବା, ଅନ୍ କରିବା ଆମ୍ପିୟର ମିଟରଟା। ଦେଖନ୍ତୁ, ଆମ୍ପିୟର ମିଟରରେ କେତେ ଆମ୍ପିୟର ନେଉଛି। ଏଠି ଟିକେ ଦେଖ, ଆମ୍ପିୟର ମିଟରରେ 5 ଭୋଲ୍ଟ କ'ଣ ଅଛି? ଇନପୁଟ୍ ଅଛି। ଆମ୍ପିୟର କେତେ ନେଉଛି? 1 ଆମ୍ପିୟର ପରେ ଆମ୍ପିୟର ନେଉଛି। ଆଉ ଏ ଜାଗାରେ ମୋର ଚାର୍ଜିଂ ଇଣ୍ଡିକେସନ୍ ବି ଶୋ କରୁଛି, ଚାର୍ଜିଂ ଇଣ୍ଡିକେସନ୍ ଶୋ କରୁଛି। କିନ୍ତୁ ଇଏ 50%କୁ ସେମ୍ ସେଇ 50% ହିଁ ରହୁଛି, କିନ୍ତୁ ତାଠୁ ଉପରକୁ ପରସେଣ୍ଟେଜ ବଢ଼ୁନାହିଁ। ଦେଖ, ଏଠି 1 ଆମ୍ପିୟର ନେଉଛି ନା ନାହିଁ? କିନ୍ତୁ ପରସେଣ୍ଟେଜ ବଢ଼ୁନାହିଁ। ପୁରା ବ୍ୟାଟେରୀ ଯଦି ଡ୍ରେନ୍ ବି ହେଇଯାଇଥିବ, 0% ଥିବ, ମୁଁ ଫୋନ୍କୁ ଅନ୍ କରିବି, ମାନେ ଟିକେ ବ୍ୟାଟେରୀ ବୁଷ୍ଟ ମାରିକି, ତ ତାହା ପରେ ବି ମୋତେ ସେଇ 50% ହିଁ ଶୋ କରୁଛି। ତାମାନେ ମୋ ଫୋନ୍ର ପ୍ରୋବ୍ଲେମ୍ କ'ଣ? ଟୋଟାଲି 50%। ତେବେ ଚେକ୍ କରିବା, ବୋର୍ଡ ଉପରେ ଅଲରେଡ଼ି କାମ ହେଇକି ଆସିଛି ଲାଗୁଛି। ତ ବୋର୍ଡ ଉପରେ ଚେକ୍ କରିବା, ତ ବୋର୍ଡ ଉପରେ କୋଉ ସେକ୍ସନ କ'ଣ କାମ ହେଇଛି, କ'ଣ ନାହିଁ। ତେବେ ବୋର୍ଡ ଉପରେ ଦେଖ, ବ୍ୟାଟେରୀ କନେକ୍ଟର ବି I scan କରି ଦେଖିଲା ବେଳକୁ ଟିକେ ଲାଗୁଛି ଡ୍ୟାମେଜ ଟାଇପର। ବ୍ୟାଟେରୀ କନେକ୍ଟର ବି କାମ ହେଇଛି, ଏ ଜାଗାରେ ବି କାମ ହେଇଛି କିଛି, ଚାର୍ଜିଂ ଆଇସି ବି କାମ ହେଇଛି। ଚାର୍ଜିଂ ଆଇସି କାମ ହେଇଛି କି ନାହିଁ? ଫ୍ଲକ୍ସ ଲାଗିଛି ସବୁ, ଇଏ ବି କାମ ହେଇଛି। ପାୱାର ସେକ୍ସନ କାମ ହେଇନି, ସିପିୟୁ ଘରିକା ସବୁ କାମ ହେଇଛି। ଇଏ କୋଉ ସେକ୍ସନର ପ୍ରୋବ୍ଲେମ ଥିବ ବୋଲି ଆମେ ଭାବୁଛେ ଆମ ଥିଓରି ହିସାବରେ? କୁହ, କୋଉ ସେକ୍ସନର ପ୍ରୋବ୍ଲେମ? ଫ୍ୟୁଲ ଗେଜ୍। ଠିକ ଅଛି। ଯଦି ଫ୍ୟୁଲ ଗେଜ୍ର ପ୍ରୋବ୍ଲେମ ଅଛି, ତାହେଲେ ଏ ଫୋନରେ ମୁଁ ଫ୍ୟୁଲ ଗେଜ୍ ଖୋଜିବି କେମିତି?
Code register.
ମିଳିଲା। ଆକୁ କୋଉ ରେଜିଷ୍ଟର କହନ୍ତି? ସଣ୍ଟ ରେଜିଷ୍ଟର ବୋଲି ବି କୁହନ୍ତି। ତ କୋଡ ରେଜିଷ୍ଟର ମତେ ମିଳିଗଲା। ତ ମୁଁ ଏଇ ମଡେଲର କୋଉଠିକି ଯିବି କୁହ? ହଁ, ବିଟମ୍ୟାପ୍ ଯିବି। ତ ମୁଁ ଏଠି ଏଇ ଫୋନରେ ଚାର୍ଜିଂ ସେକ୍ସନରେ କାମ କରିବି କି? ଚାର୍ଜିଂ ଆଇସି ଚାର୍ଜିଂ ସେକ୍ସନରେ କାମ କରିବି କି? କୋଉ ସେକ୍ସନରେ କାମ କରିବି? ଫ୍ୟୁଲ ଗେଜ୍ ସେକ୍ସନରେ। କିନ୍ତୁ ଏଠି ଅଲରେଡି ଚାର୍ଜିଂ ସେକ୍ସନରେ କାମ କରାହେଇଛି, କିନ୍ତୁ ଚାର୍ଜିଂ ସେକ୍ସନରେ କାମ କରିବା ଆବଶ୍ୟକ ନାହିଁ। ସେପଟୁ ମାଉସଟା ବାବା ଦେ ତ। ଏବେ କୋଉ ଜାଗାରେ ମୋର ଲାଗିଥିଲା ସଣ୍ଟ ରେଜିଷ୍ଟର? ଦେଖ, ଏଇ ଜାଗାରେ ସଣ୍ଟ ରେଜିଷ୍ଟର ଲାଗିଥିଲା। ଏଇ ଜାଗାରେ କ୍ଲିକ୍ କଲି, ଏଇ ଲାଇନଟା ମୋର କୋଉଠି କନେକ୍ଟେଡ ଅଛି ଦେଖିବା, କୋଉ ଆଇସି ସହିତ। Sorry. ଦେଖ, ଏ ଲାଇନଟା କୋଉ ଆଇସି ସହିତ କନେକ୍ଟେଡ ଅଛି ଦେଖେଇଲା। ଏଠି ଗୋଟେ ଛୋଟ ଆଇସିଟା ଲାଗିଛି ନା ନାଇଁ? କେମିତି ଖୋଜିବି? ଫୁଏଲ ଗେଜ୍ ସେକ୍ସନ ଜାଣି ହେଲା। ଫୁଏଲ ଗେଜ୍ ସେକ୍ସନ ଖୋଜିବାକୁ ଗଲେ ପ୍ରଥମେ କୋଉ ରେଜିଷ୍ଟର ଖୋଜିବି? ସଣ୍ଟ ରେଜିଷ୍ଟର। ତାପରେ ତାର ଗୋଟିଏ ଲାଇନରେ କ୍ଲିକ୍ କଲେ ସେ ରେଜିଷ୍ଟରଟା ଯାଇକି ଯୋଉ ଆଇସି ସହିତ କନେକ୍ଟେଡ ଥିବ, ସେ ଆଇସି ଭିତରେ କଣ ଅଛି? ଫୁଏଲ ଗେଜ୍ ମିଶିକି ଅଛି। ତ ଗୋଟେ ଗୋଟେ ଫୋନରେ କଣ ହୁଏ, ଏ ଫୁଏଲ ଗେଜ୍ ଆଇସି ଗୋଟେ ଗୋଟେ ଫୋନରେ ଇଏ ପାୱାର ଆଇସି ଭିତରେ ମିଶିକି ଥାଏ। ଯଦି ଏ ପାୱାର ଆଇସି ଭିତରେ ମିଶିକି ଥାନ୍ତା, ତାହେଲେ ଏ ଲାଇନଟା କୋଉଠି କନେକ୍ଟେଡ ହେଇଥାନ୍ତା? ଯଦି ଏ ଲାଇନଟା ଅଲଗା ଥିବ ଅଲଗା କୋଉ ଆଇସିରେ, ତାହେଲେ ଏ ଲାଇନଟା କୋଉଠି କନେକ୍ଟେଡ ହେଇଥାନ୍ତା? ଯୋଉ ଆଇସି ଭିତରେ ଅଛି। ତାମାନେ ବୋର୍ଡ ଉପରେ ଯଦି ମୁଁ ଫୁଏଲ ଗେଜ୍ ଆଇସି ପାଇସାଇଲି, ତାହେଲେ ଫୁଏଲ ଗେଜ୍ ଆଇସି ର ଡାଇଗ୍ରାମ ଆଉ ଫୁଏଲ ଗେଜ୍ ଆଇସି ବିଷୟରେ ମତେ ଜଣା ଅଛି ନା ଜଣା ନାହିଁ? ତା କାମ କଣ, କୋଉ ଟାଇପ ର ଲାଗିଥାଏ, କଣ ସବୁ ମିଳିଲା? ଫୁଏଲ ଗେଜ୍ ଆଇସି ଦେଖାଯାଉଛି। ତ ଏଇ ସେକ୍ସନରେ କେତେ ଗୁଡେ କମ୍ପୋନେଣ୍ଟ ବି ଉଠିଲା ଟାଇପ ର ମତେ ଲାଗୁଛି। ଦେଖ, ଏ ଜାଗାରେ କମ୍ପୋନେଣ୍ଟ ସବୁ ଉଠିଛି କି ନାହିଁ? ସୋଲ୍ଡର ଲାଗିଛି, ଇଏ ଆଇସି ବି କାମ ହେଇଛି।
ଏ ଜାଗାରେ ବି କମ୍ପୋନେଣ୍ଟ ଉଠିଛି, ଦେଖାଯାଉଛି କମ୍ପୋନେଣ୍ଟ ଉଠିଲା ଟାଇପର କିଛି।
ଆଜ୍ଞା।
ଦେଖ, ଇଏ ବି ସବୁ ଟିଣ ଫିଣ କାଟିଲା ବେଳେ ହେଇଛି, କିନ୍ତୁ ଆମକୁ ଏ ସେକ୍ସନରେ ଟୋଟାଲି କାମ କରିବାର ହିଁ ନାହିଁ। କିନ୍ତୁ ଅଲଗା ଜାଗାରେ ଇଏ କ'ଣ ହେଇଛି? ଇଏ ଚାର୍ଜିଂ, ଫାଷ୍ଟ ଚାର୍ଜିଂ ଆଇସି। ଇଏ ହଉଛି TI ଲାଗିଛି। କୋଉ ଆଇସି? Fast charging IC. ତାମାନେ ଏଠି ଫାଷ୍ଟ ଚାର୍ଜିଂ ଆଇସିରେ କାମ ହେଇଛି, ଚାର୍ଜିଂ ଆଇସିରେ କାମ ହେଇଛି, ପାୱାର ସେକ୍ସନରେ କାମ ହେଇଛି। ଇଏ ହଉଛି କୋଉ ଆଇସି? ଏପିଟି ଆଇସି। ଇଏ ନେଟୱାର୍କ ସେକ୍ସନ ପାଇଁ ଥାଏ, କିନ୍ତୁ ଏ ଆଇସି ଉପରେ ବି କାମ କରିଦେଇଛନ୍ତି। କିନ୍ତୁ ଆକ୍ଚୁଆଲି ଆମର ପ୍ରୋବ୍ଲେମ କୋଉ ଆଇସିରେ? ଫ୍ୟୁଲ ଗେଜ୍ ଆଇସିରେ। ତ ଫ୍ୟୁଲ ଗେଜ୍ ଆଇସିରେ ବି କାମ ହେଇଛି, କିନ୍ତୁ ପ୍ରୋବ୍ଲେମ ସଲ୍ଭ ହେଇନି। ତ ଆକୁ ଆମେ ଚେକ୍ କରିବା ପାଇଁ ଆର ଆମେ କୋଉଠିକି ଯିବା? ଟିକେ ଡାଇଗ୍ରାମକୁ ଯିବା। ଡାଇଗ୍ରାମକୁ ଆସିକି ଫାଷ୍ଟ ତ ଏଠି ଚେକ୍ କରିବା, ଇଏ ଫୁଏଲ ଗେଜ୍ ଆଇସିର A1 ball କ'ଣ ଥିବ? ଲାଇନର ନାଁ A1, ଲାଇନର ନାଁ କାମ
SL।
INT। A1 ର ଲାଇନର ନାମ କ'ଣ? INT। A2 SDA, A3 SCL। A line ଉପରେ ବି ନାଁ ଲେଖା ହେଇଛି। ଯେମିତି ଆମର ବୋର୍ଡ ଉପରେ ଡାଇଗ୍ରାମ ହେଇଛି, ତ ଏ ଲାଇନ ଉପରେ ବି କ'ଣ ଲେଖା ହେଇଛି? ନାଁ ଲେଖା ହେଇଛି। ତ ଏ ଲାଇନ ଉପରେ ଯୋଉ ନାଁ ଲେଖା ହେଇଛି, ଯେମିତି CSN ମାନେ କ'ଣ? Charging sense negative. CSP ମାନେ କ'ଣ? Charging sense positive. Bat therm ମାନେ କ'ଣ?
ବ୍ୟାଟେରୀ।
ଏଠିକି କେମିତି ଆସେ ଥର୍ମାଲ ଲାଇନ ଜାଣିଛି, କେମିତି ଡିଭାଇଡ ହୁଏ ଜାଣିଛି। ଯଦି ଏ ଡିଭାଇଡ ହଉନଥିବ, ମୁଁ କ'ଣ କରିବି ବାଇପାସ୍ ମେଥଡ ଜାଣିଛି। ମନେକର ଡାଇଗ୍ରାମ ଫାଇଗ୍ରାମ ଏସବୁ ବିଟ୍ ମ୍ୟାପ୍ କରିକା ମୋ ପାଖରେ କିଛି ନାହିଁ, ଫିର ବି ମୁଁ କାମ କରିପାରିବି ନା ନାହିଁ? କେତେ ଭୋଲ୍ଟେଜ ଆସେ, କୋଉଠୁ ଚେକ୍ କରିବି, କେମିତି ଚେକ୍ କରିବି ଜାଣିଛି। ଓକେ, ତ ଏବେ ଏ ବୋର୍ଡ ଉପରେ ଚେକ୍ କରିବା ପାଇଁ ହେଲେ ଫାଷ୍ଟ ଏ ବୋର୍ଡ ଉପରୁ କ'ଣ କମ୍ପୋନେଣ୍ଟ ରିମୁଭ୍ ହେଇଛି, ଆଗ ସେଇ ଜିନିଷକୁ ଦେଖିବା। କେମିତି? ବର୍ନିଓରେ କମ୍ପୋନେଣ୍ଟ ନେମ୍କୁ ଯିବା। କମ୍ପୋନେଣ୍ଟ ନେମ୍କୁ ଯାଇକି ଆକ୍ଚୁଆଲି ସେ ଜାଗାରେ କମ୍ପୋନେଣ୍ଟ ଥିଲା କି ନାହିଁ, ସେ ଜିନିଷ ଦେଖିବା। ଇଏ କୋଉ ସେକ୍ସନ ମୋର? ଫ୍ୟୁଲ ଗେଜ୍ ସେକ୍ସନ। କିନ୍ତୁ ଏଠି ଲେଖିଛି କ'ଣ? ଚାର୍ଜର। ଇଏ ଚାର୍ଜିଂ ସେକ୍ସନ। ଏ ଜାଗାରେ ଗୋଟେ ରେଜିଷ୍ଟର ମିସ୍ ଅଛି, ଦେଖିଥିଲେ ନା ନାଇଁ? ଇଏ ମିସ୍ ଅଛି। ଆଉ କ'ଣ ମିସ୍ ଅଛି? ଇଏ କ୍ୟାପାସିଟର ଦିଟା, ଇଏ ଡାୟୋଡ ମିସ୍ ଅଛି। ଇଏ ପ୍ୟାରାଲାଲ ରେ ଲାଗିଥାଏ ନା ସିରିଜ ରେ ଲାଗିଥାଏ କୁହ? ପ୍ୟାରାଲାଲ ରେ। କାହିଁକି ନା ଇଏ କଣ ପାଇଁ ଲାଗିଥାଏ? ପ୍ରୋଟେକ୍ସନ ଆଉ ଫିଲ୍ଟରେସନ। ତ ଯଦି ଇଏ ଉଠିଗଲା, ଆ ପାଇଁ କୌଣସି ପ୍ରୋବ୍ଲେମ ଆସିବ କି? ଠିକ ଅଛି, ଇଏ ଛାଡ଼ି ଦିଅ। ଯଦି ଏ ରେଜିଷ୍ଟର ଉଠିଗଲା, ପ୍ରୋବ୍ଲେମ ଆସିବ କି? ଆସିପାରେ, ମେ ବି। ଏ ରେଜିଷ୍ଟର କାମ କ'ଣ ଜାଣିବା। କେମିତି ଜାଣିବା ପାଇଁ ହେଲେ ମତେ କୋଉଠିକି ଯିବାକୁ ପଡିବ? Beet map. Beet map ର ଯୋଉ ରେଜିଷ୍ଟର ଉଠିଛି, ତା ଉପରେ ମୁଁ କ୍ଲିକ୍ କଲି। କୋଉ ରେଜିଷ୍ଟର ଲାଇନ ଦେଖ କୋଉଠି କନେକ୍ଟେଡ ଅଛି କୁହ। ଏ ଲାଇନ ର କାମ କ'ଣ?
Battery thermal.
ଏ ଲାଇନ ର କାମ କ'ଣ କୁହ?
Battery temperature sense.
Battery temperature sense କରିବ। ଏ ଲାଇନଟା କୋଉଠି କନେକ୍ଟେଡ ହେଇଥିବ ଯାଇକି? ବ୍ୟାଟେରୀ କନେକ୍ଟରରେ କନେକ୍ଟେଡ ହେଇଥିବ। ଏଇ ଜାଗାରୁ ଯାଇଥିବ, ଏ ରେଜିଷ୍ଟର ଦେଇକି କୋଉଠି କନେକ୍ଟେଡ ହେଇଥିବ? Battery connector. ତାମାନେ ଇଏ ରେଜିଷ୍ଟରଟା R1 ନା R2?
R1।
R1। ଯଦି ଇଏ R1, ଆ ପାଖକୁ ଗୋଟେ ପଟ ସାଇଡରେ ଭୋଲ୍ଟେଜ ଆସିବ ନା ନାହିଁ? ଥର୍ମାଲ ଲାଇନରେ R1 register value କେତେ ଥାଏ? 1 ମେଗା ଓମ୍ କହିଥିଲି। ଏ ପଟେ କ୍ଲିକ୍ କରିବି। କୋଉ ପଟେ? ସେଇ ରେଜିଷ୍ଟରର ଆର ପଟ ସାଇଡରେ କ୍ଲିକ୍ କଲି। କୋଉଠି କନେକ୍ଟେଡ ଦେଖେଇଲା? B3। B3 ball number କ'ଣ ପାଇଁ ଥାଏ କୁହ? ଦେଖିକି କୁହ, ଆମ ବ୍ଲାକବୋର୍ଡ ଦେଖିକି କୁହ। B3 ball number କ'ଣ ପାଇଁ ଥାଏ? 1.8 ଭୋଲ୍ଟେଜ ସେଣ୍ଡ କରିବ। B3 ବଲ୍ରେ କ'ଣ ସେଣ୍ଡ କରିବ? ତମେ ଡାଇଗ୍ରାମ ବାହାର କର। 1.8 ଭୋଲ୍ଟେଜ ସେଣ୍ଡ କରିବ। ଇଏ 1.8 ଭୋଲ୍ଟେଜ କୋଉଠିକି ସେଣ୍ଡ କରିବ? ରେଜିଷ୍ଟରର ଗୋଟେ ପଟ ମୁଣ୍ଡକୁ। ସିଏ ଆସିକି କୋଉଠି କନେକ୍ଟେଡ ହେଲା? ଆର ପଟ ମୁଣ୍ଡରେ। ତାମାନେ ଇଏ ରେଜିଷ୍ଟର କେତେ ଲାଗିଛି? 1 ମେଗା ଓମ୍ ର। R2 କୋଉ ଜାଗାରେ ଲାଗିଛି?
ବ୍ୟାଟେରୀ।
ବ୍ୟାଟେରୀ ଭିତରେ। ଯେତେବେଳେ ମୁଁ ବ୍ୟାଟେରୀ କନେକ୍ଟ କରିବି, ସେ ଟାଇମରେ କ'ଣ ହବ? ଇଏ ଭୋଲ୍ଟେଜ ଡିଭାଇଡ ହବ, ଏ ଜାଗାରେ ଡିଭାଇଡ ହବ। ଯଦି ଏ ରେଜିଷ୍ଟର ମୋର ନାହିଁ, ଏ ରେଜିଷ୍ଟର ନାହିଁ, ତ ଏ ଜାଗା ପର୍ଯ୍ୟନ୍ତ ମୋର ଭୋଲ୍ଟେଜ ପହଞ୍ଚିବ କି? ତ ଫାଷ୍ଟ ମୁଁ କ'ଣ କରିବି? ଏ ରେଜିଷ୍ଟରକୁ ଲଗେଇବି। ଏ ରେଜିଷ୍ଟର ଲଗେଇ ସାରିଲା ପରେ କ'ଣ ଚେକ୍ କରିବି? କେତେ ଭୋଲ୍ଟେଜ ଆସିବ ଏଠି? 1.8। ଯଦି ଆସିଲା, ମୁଁ କ'ଣ ଜାଣିବି? ଏ ରେଜିଷ୍ଟର ଓକେ ଅଛି, ଇଏ ଲାଇନ ବି ଆଉଟପୁଟ ଭୋଲ୍ଟେଜ ଦଉଛି। ତ ବର୍ତ୍ତମାନ ରେଜିଷ୍ଟରଟା ରିପ୍ଲେସ୍ କରିବା।
ଆଜ୍ଞା ସାର୍।
ୱିଦାଉଟ୍ ସେ ରେଜିଷ୍ଟର ନ ଲଗେଇକି ମୁଁ କ'ଣ ଚେକ୍ କରିବି କୁହ? ରିପିଟ୍, ମନେ ରହିବ କେମିତି?
1.8 ଭୋଲ୍ଟେଜ ଆସୁଛି।
ଆସୁଛି କି ଆସୁନି? କୋଉ ଜାଗାରେ ରେଜିଷ୍ଟର ଲଗେଇବିନି? କୋଉ ଜାଗାରେ ରେଜିଷ୍ଟର ସିଏ? ଥର୍ମାଲ ଲାଇନର ରେଜିଷ୍ଟର। ଥର୍ମାଲ ଲାଇନର ମାନେ କ'ଣ? ଇନପୁଟ ରେଜିଷ୍ଟର, ଇନପୁଟ ଲାଇନର। ଏଇ ଆଇସି ଗୋଟେ 1.8 ଭୋଲ୍ଟେଜ କ୍ରିଏଟ କରିକି ଏ ରେଜିଷ୍ଟରକୁ ପଠାଇବ। ଇଏ ରେଜିଷ୍ଟର ପୁଣି କ'ଣ କରିବ? ସେଇ ଭୋଲ୍ଟେଜଟାକୁ କୋଉ ଜାଗାକୁ ସେଣ୍ଡ କରିବ?
ବ୍ୟାଟେରୀ କନେକ୍ଟ।
ତାପରେ ବ୍ୟାଟେରୀ ଲାଗିଲା ପରେ ଭୋଲ୍ଟେଜ କ'ଣ ହବ?
ଡିଭାଇଡ
ଏବେ ସେଇ ଜିନିଷଟା ଦେଖିବା ହଉଛି କି ହଉନି। କେମିତି ଚେକ୍ କରିବା? ଫୋନରେ କ'ଣ ଲଗେଇବା?
ଚାର୍ଜର।
Already on.
ID line କୋଉଟା କୁହ? ଏଇଟା ହେଲା କ'ଣ? 5 ଭୋଲ୍ଟ ଇନପୁଟ ଆସୁଛି। ଇନପୁଟ
DC minus 5.11 volt.
Input ଆସିଲା 5 ଭୋଲ୍ଟେଜ।
Minus 5.2
ଯଦି 5 ଭୋଲ୍ଟେଜ ଇନପୁଟ ଆସିଲା, ଏଇ ଲାଇନର ଥର୍ମାଲ ଲାଇନ କୋଉଟା ଦେଖ। ଏନଟିସି ଲେଖିଛି। ଏନଟିସି ମାନେ କ'ଣ? Thermal line. Minus, minus ପରେ କ'ଣ ଥର୍ମାଲ ଲାଇନ ଅଛି ଏଇ ଜାଗାରେ। ଯଦି ଥର୍ମାଲ ଲାଇନ ଏଇଟା ଅଛି, ଏଠି ଦେଖିଦବା କୋଉ ଲାଇନରେ ଭୋଲ୍ଟେଜ ଆସୁନି।
DC minus 0.
କେତେ ଭୋଲ୍ଟେଜ ଆସୁଛି?
6 volt.
0.4।
DC minus 0.05 volt. DC 0.0
କୌଣସି ଜାଗାରେ ଭୋଲ୍ଟେଜ ଅଛି କି? ଥର୍ମାଲ ଲାଇନରେ ଭୋଲ୍ଟେଜ ନାହିଁ।
ନାହିଁ।
ଯଦି ଏଠି ଥର୍ମାଲ ଲାଇନରେ ଭୋଲ୍ଟେଜ ନାହିଁ, କିନ୍ତୁ ପୁଲ ଟେଷ୍ଟରେ କ'ଣ ଅଛି? ଜିଆର ଅଛି। ତା ମାନେ ମୋର କୋଉ ଲାଇନ ପ୍ରୋବ୍ଲେମ ଅଛି? R1। କ'ଣ ପ୍ରୋବ୍ଲେମ ଅଛି? R1। ଯଦି R1 okay ଥାନ୍ତା, ତାହେଲେ ମୋର ଏଠି ଭୋଲ୍ଟେଜ ଆସିଥାନ୍ତା, ବ୍ୟାଟେରୀ ଲଗାଏ କି ନ ଲଗାଏ। କିନ୍ତୁ ଯେହେତୁ R1 ଏଠି ମୋର ପ୍ରୋବ୍ଲେମ ଅଛି, ଇଏ କ'ଣ ହଉଛି? ଇଏ ଯୋଉ ଭୋଲ୍ଟେଜଟା ଏଇ ଜାଗାରୁ ମତେ ଏଠିକି ଆସିବା କଥା, ସେ ଭୋଲ୍ଟେଜଟା ଆସୁନି। ଆଗ ମୁଁ ରିପ୍ଲେସ୍ କରିବି R1। ଠିକ ଅଛି। ଅଲଗା କୋଉ ଡେଡ୍ ବୋର୍ଡରୁ 1 ମେଗା ଓମ୍ର ଦେଖିକି ରିପ୍ଲେସ୍ କରିପାରିବ। ଇଏ ମେ ବି ଇଏ ଗୋଟେ 5G set ବୋଧେ ନା 4G?
5G।
5G set. କିନ୍ତୁ ସେଥିରେ ଏ ଯୋଉ ଫୁଏଲ ଗେଜ୍ ସେକ୍ସନ MI 5A ରେ ବି ଅଛି। ଏଇ ଫୁଏଲ ଗେଜ୍ ସେକ୍ସନ କୋଉଥିରେ ଅଛି? MI 5A ରେ ବି ଅଛି। ଗୋଟେ 5A board ଦେଇଥିଲୁ କି?
ଆଜ୍ଞା ସାର୍, ସେ ଯୋଉ ଫୋନଟା ଆରଟା ରଖିଦେଇନାହାନ୍ତି, ସେପଟରେ ଥିବ ବୋଧେ।
ତମେ ନେଇଯାଇଛ କି ତମ ବୋର୍ଡଟା?
ସାର୍, ସେ ଯୋଉ ଫୋନଟା ସେଇଠି।
ଓ, ଏଇଠି ଅଛି। ଏଠି ଗୋଟେ ରେଜିଷ୍ଟରଟେ ମୁଁ ଆଗ ବାହାର କରେ ସେକ୍ସନ ଖୋଜିକି।
ଏଇଟା କୋଉ ରେଜିଷ୍ଟର ଥିଲା ଏଇଟା? ସାର୍, କ୍ୟାମେରାଟା ବ୍ଲର୍ ହେଇଯାଉଛି।
ଏଠି ବାହାର କରିଥିଲି, ବ୍ଲର ହେଇଗଲା। କୋଉ ସେକ୍ସନ ଏଇଟା ଦେଖାଯାଉଛି ତ?
ଆଜ୍ଞା।
କେମିତି ଜାଣିଲି fuel gauge section?
Sunrise register.
ହଁ। ଏ ରେଜିଷ୍ଟରଟାକୁ କୋଉ ଜାଗାରେ ରିପ୍ଲେସ୍ କରିବି?
R1 ଜାଗା।
R1। କୋଉ ଲାଇନର? Thermal line. ଆଇସିଟା ବି ଠିକରେ ଲାଗିନଥିଲା।
ଆଜ୍ଞା।
ହଲିଗଲା ନା, ସେଥିପାଇଁ ଟଚ୍ ଅପ୍ ମାରିଲି। ଠିକ ଅଛି, ଦେଖିବା। ବୋର୍ଡ ଟିକେ ଥଣ୍ଡା ହଉ, ଚେକ୍ କରିବା।
0.05.
କେତେ ଭୋଲ୍ଟେଜ ଆସିଲା ଦେଖ।
0.5.
କେତେ ଭୋଲ୍ଟେଜ ଆସିଲା?
0.79.
ତାମାନେ R1 ଲାଗିଲା। ଏଠିକି କନଫର୍ମ ହେଇପାରିଲି ଭୋଲ୍ଟେଜ ଜାଣିକି। ମୋ ପାଖେ ଆର ସ୍କେମେଟିକ୍ ଥାଉ କି ନଥାଉ, କିନ୍ତୁ ଏଇ ଆଇସି ର ସ୍କେମେଟିକ୍ ଅଛି ନା ନାଇଁ ଆମ ପାଖେ? R1 ଲାଗିଲା ପରେ ଏବେ ଦେଖିବା ସେ ଜାଗାରେ ମୋର କ'ଣ ହବା ଦରକାର? ଭୋଲ୍ଟେଜ ଅଧା ହବା ଦରକାର। ଅଧା ହଉଛି କି ନାହିଁ? ଆଇଡି ଲାଇନର ଟେଷ୍ଟ ପଏଣ୍ଟ କୋଉ ଜାଗାରେ ଅଛି? ଅଧା ହଉଛି କି?
ନାଇଁ ସାର୍।
ତାକୁ ଟିକେ ଟେଷ୍ଟ ପଏଣ୍ଟ କନଫର୍ମ ହେଇଯିବା, କୋଉ ଜାଗାରେ ଅଛି ବର୍ଣ୍ଣିଓ ଦେଖିକି। ଆର ଟେଷ୍ଟ ପଏଣ୍ଟ ନାହିଁ। ମତେ କୋଉଠି ଚେକ୍ କରିବାକୁ ପଡ଼ିବ? ଏଇ ସବୁ କମ୍ପୋନେଣ୍ଟରେ ଚେକ୍ କରିବାକୁ ପଡ଼ିବ। ତ କମ୍ପୋନେଣ୍ଟରେ ଚେକ୍ କରିବା। ଠିକ ଅଛି, ଦେଖିବା ସେ ରେଜିଷ୍ଟର ଲଗେଇଲା ପରେ ପ୍ରୋବ୍ଲେମ ସଲ୍ଭ ହେଇଛି କି ନାହିଁ। ଆମେ କୋଉଠି ଚେକ୍ କରିବା ଭୋଲ୍ଟେଜ ଅଧା ହେଲା କି ନାହିଁ? ଯଦି ଟେଷ୍ଟ ପଏଣ୍ଟ ନଥିବ, କମ୍ପୋନେଣ୍ଟରେ ଚେକ୍ କରିବି। ବସ୍। ଠିକ ଅଛି, ସେଟ୍ ଏବେ ସେ ରେଜିଷ୍ଟର ଆମେ ଲଗେଇ ସାରିଲେ। ରେଜିଷ୍ଟର ଲଗେଇ ସାରିଲା ପରେ ସେଟ୍କୁ ଅନ୍ କରିକି ଏବେ ବି ଚେକ୍ କରୁଛେ। ସେମ୍
50।
ସେମ୍ କେତେ ଆସୁଛି? 50%। କିନ୍ତୁ ଆମ୍ପିୟର ସେମ୍ 1.8, ଏବେ ବି ଯେମିତି ନଉଥିଲା ସେମିତି ନଉଛି। ତ ଦେଖଉଛି 1.8 ନଉଛି କି ନାହିଁ। 50% ଅଛି ଏବେ ବି। ଚାର୍ଜର ଲଗେଇକି ଟେଷ୍ଟ କରୁଛି, ସବୁତିକ ଲାଇନ୍ ବି ମୋର ଓକେ ଅଛି। ଦେଖ, ଆମ୍ପିୟର 1 ଆମ୍ପିୟର ପ୍ଲସ୍ ନେଉଛି। ଚାର୍ଜିଂ ଇଣ୍ଡିକେସନ୍ ବି ଆସୁଛି ସେମ୍ ସେଇ 50%। ଓକେ। ତ ଏବେ ଆମେ କ'ଣ ଚେକ୍ କରିବା ତାହେଲେ କୁହ?
ଡିଭାଇଡର ବନଉଥିବ।
ହଁ, 50% ପ୍ରୋବ୍ଲେମ୍। କ'ଣ ଚେକ୍ କରିବା? ଫୁଏଲ୍ ଗେଜ୍ ଆଇସିରେ ବି ପ୍ରୋବ୍ଲେମ୍ ଥାଇପାରେ, କାହିଁକିନା ମୋତେ ଲାଗିଲା ସେ ଆଇସିଟା
ବସିନାହିଁ ଠିକ୍ ସେ।
ଠିକ୍ ସେ ବସିନି, ଉଠା ହେଇକି ରହିଲା ଭଳିଆ ଲାଗୁଥିଲା। ଯେତେବେଳେ କାମ ହେଇଥିଲା, ଏ ଆଇସିଟା ମୋତେ ଲାଗୁଥିଲା କ'ଣ ଟିକେ ହଲିକି ରହିଲା ଭଳିଆ ଯେତେବେଳେ ସେ ରେଜିଷ୍ଟର ଲଗେଇଲି। ତ ଦେଖିଦେବା ଥରେ। ଏବେ ତ ଆମେ ହିଟ୍ ଲଗେଇଲା ପରେ ବସିଛି। ଗୋଟେ ଥର ଆଇସିକି ରିମୁଭ୍ କରିକି ଦେଖିବା ଆଉ ତାର ତଳ ପ୍ୟାଡ୍ ଭ୍ୟାଲୁ ନେଇକି ଚେକ୍ କରିଦେବା କୋଉ ଲାଇନରେ ମୋର ପ୍ରୋବ୍ଲେମ୍ ଅଛି। ତଳ ପ୍ୟାଡ୍ ଭ୍ୟାଲୁ ନେଲା ବେଳେ ମୋତେ କ'ଣ କରିବାକୁ ପଡ଼ିବ? ବ୍ୟାଟେରୀକୁ କନେକ୍ଟ କରିକି ପ୍ୟାଡ୍ ଭ୍ୟାଲୁ ନେବ ହଟ୍ ଟେଷ୍ଟ କଲାବେଳେ।
ଜମ୍ପର ମରା ହେଇଛି ସାର୍?
ନାଇଁ ତ, ନାଇଁ, ଆଇସି ଠିକ ସେ ଲାଗିନଥିଲା, ଫିର ବି ଆମେ ହିଟ୍ ଲଗେଇଲା ପରେ ଲାଗିଲା। ଦେଖିବା ୱାନ୍ ଟାଇମ୍ ଆଇସିର ପ୍ୟାଡ୍ ଭ୍ୟାଲୁ ନେଇକି। ଠିକ ଅଛି, ଆଇସିର ପ୍ୟାଡ୍ ଭ୍ୟାଲୁ ନୋସ୍କଟ୍ ପଏଣ୍ଟ କୋଉ ପଟେ ଥିଲା ଆଇସିର, ମନେ ଅଛି?
ରେଜିଷ୍ଟର ପଟକୁ ଥିଲା ସାର୍।
ଏଇପଟ ସାଇଡ୍। ଯଦି ନୋସ୍କଟ୍ ପଏଣ୍ଟ ସେଇପଟ ସାଇଡ୍ରେ ଥିଲା, ସେଟା କେତେ ନମ୍ବର ବଲ୍ କୁହ? A1। A1 ର କାମ କ'ଣ କୁହ?
ଡାଇଗ୍ରାମ।
A1 ର କାମ ଡାଇଗ୍ରାମ ପାଖରେ ଅଛି। ଏବେ ଯୋଉଟା କ୍ଲାସ ଗଲା, ସେଇ କ୍ଲାସରେ ଦେଖ, A1 ରେ ଜିଆର ଆସିବ ନା ଆସିବନି?
ଆସିବ।
ଆସିବ। ଠିକ ଅଛି, ଦେଖିବା। ଆସିଲା। A2 SCL GR ଆସିବ?
Overrange.
ଆସିଲା।
A3 SDA GR ଆସିଲା।
ଆଜ୍ଞା।
ତାପରେ B1 temperature line ଆସିଲା।
B1।
ଟେମ୍ପରେଚର ଲାଇନ୍ ଆସିଲା।
ଆସିଲା।
କାହିଁକି ଓଏଲ୍ ଆସୁଛି କୁହ?
ରେଜିଷ୍ଟର।
ନା, ମତେ ଏଠି ଗୋଟେ କଥା କୁହ, ଏଇ ଯୋଉ ଟେମ୍ପରେଚର ଲାଇନଟା ଆଇସି ଲଗେଇଲା ପରେ ସେ ଲାଇନଟା ବ୍ୟାଟେରୀ କନେକ୍ଟର ସହିତ କନେକ୍ଟେଡ ହଉଛି ନା ଏଇ ଲାଇନରେ ଆଉ କୋଉ ଆଇସି ଲାଗିଛି?
ଆଇସି ଲଗେଇଲା ପରେ କନେକ୍ଟ।
ତାମାନେ ଏଠି ଆଇସି ଲଗେଇଲା ପରେ ଜିଆର ଆସିବ ନା ଆଇସି ନ ଲଗେଇଲେ ଜିଆର ଆସିବ?
ଲଗେଇଲା ପରେ।
ଯଦି ଏଇ ଲାଇନଟା ଆଉ କୋଉ ଆଇସି ସହିତ କନେକ୍ଟେଡ ଥାନ୍ତା, ତାହେଲେ ଏଠି ଜିଆର ଆସିଥାନ୍ତା।
ଆସିଥାନ୍ତା।
ଏଇ ଲାଇନଟା ଆଉ କୋଉ ଆଇସି ସହିତ କନେକ୍ଟେଡ ନାହିଁ।
ନାହିଁ।
ଇଏ ଲାଇନଟା କୋଉଠି କନେକ୍ଟେଡ ଅଛି? ଏଠୁ ଡାଇରେକ୍ଟ ବ୍ୟାଟେରୀ କନେକ୍ଟର। ତାମାନେ ଏ ଆଇସି ଲାଗିଲା ପରେ ଏ ଲାଇନରେ ଜିଆର ଆସିବ। ଏଇଟା ହଉଛି କୋଉ ଲାଇନ? ସେନ୍ସିଂ ଲାଇନ। ତାପରେ
B2।
Ground. ଇଏ ହଉଛି କୋଉ line? Sensing.
Sensing.
Ground sensing. B3।
1.8 volt.
GR ଆସୁଛି।
OL.
କାହିଁକି ଓଏଲ? ଆଇସି ଏ ଜିଆର ଏ ଯୋଉ ଭୋଲ୍ଟେଜଟା କୋଉଠୁ ବାହାରେ? ଏଠି ଯୋଉ ଭୋଲ୍ଟେଜଟା ବାହାରିବ, ଏ ଭୋଲ୍ଟେଜଟା କଣ ପାଇଁ ବାହାରିବ? ଏ ଲାଇନରେ R1 R2 କୁ ଯୋଉ ଡିଭାଇଡ କରିବ ଭୋଲ୍ଟେଜ, ସେଇ ଭୋଲ୍ଟେଜଟା ବାହାରିବ।
line।
ଇଏ ଯୋଉ ଭୋଲ୍ଟେଜଟା ବାହାରିବ, ଆଇସି ଲାଗିଲା ପରେ ବାହାରିବ। ମାନେ ଇଏ ଆଇସି କି ଇନପୁଟ ଭୋଲ୍ଟେଜ ମିଳିଲେ ଇଏ ଆଇସି ନିଜେ ଗୋଟେ ଭୋଲ୍ଟେଜ କ୍ରିଏଟ କରିକି କୋଉଠିକି ପଠେଇବ? R1 ପାଖକୁ। ଆ ପାଖକୁ। ଯେତେବେଳେ ବ୍ୟାଟେରୀ ଲଗେଇବି, R2 connect ହବ। ତାପରେ ଇଏ ମଝି ଲାଇନରୁ ସେନ୍ସିଂ ଲାଇନଟା ବାହାରିକି ଏଠି କନେକ୍ଟେଡ ହବ। ଏଠି କନେକ୍ଟେଡ ହେଲା ପରେ ଇଏ କଣ ଚେକ୍ କରିବ? ମୋ ସହିତ ଲାଗିଛି ଆଉ 0.7, 0.6 ଭୋଲ୍ଟେଜ ଆସୁଛି ଏଠିକି, ତାମାନେ ଓକେ ଅଛି।
ବ୍ୟାଟେରୀ ଲାଗିଛି।
ଠିକ ଅଛି। ତାମାନେ ଏ ସବୁତିକ ଲାଇନ ମୋର କଣ ଅଛି?
ଓକେ ଅଛି।
ଓକେ ଅଛି। ତ ଗୋଟେ ଥର ଆଇସି କୁ ରିପ୍ଲେସ୍ କରିକି ଦେଖିବା। ଠିକ ଅଛି, ଆଇସି କୁ ରିପ୍ଲେସ୍ କରିକି ଦେଖିବା କେମିତି। ଅଧିକା ଫ୍ଲକ୍ସ ଲାଗିଲେ ଛୋଟ ଆଇସିଟା ଭାସିବ, ସେଥିପାଇଁ କମ୍ ଫ୍ଲକ୍ସ ଲଗେଇଲି। ଇଏ ହଉଛି ଆଉ ଗୋଟେ ଆଇସି ହେଲା। ଆଇସି ଟିକେ ରିଭଲ୍ଭ କରିଦବା କି?
ରିଭଲ୍ଭ କରିଦେବା ଭଲ ହବ।
ଭଲ ହବ। ହଉ, ରିଭଲ୍ଭ କରିଦବା ଟିକେ। ଏଥିରେ ଆଇସି କୁ ବସେଇବା। ବସେଇଲା ବେଳେ ଟିକେ ବଲ୍ ଗୁଡ଼ା ଭଲ କି ଡିସୋଲ୍ଡ କରିଦବା। ଛୋଟ ଆଇସି ଟିକେ ପରଫେକ୍ଟରେ ବସେଇବା। କ୍ଲିନ୍ କରିଦବା, କାରଣ ଯେତେ କ୍ଲିନ୍ କରିକି କାମ କରିବ।
ଚାର୍ଜ ନାହିଁ।
କମ୍ପୋନେଣ୍ଟ କିଛି ଉଠିଲା?
ଆଜ୍ଞା ସାର୍।
ଏଠି ଗୋଟେ କମ୍ପୋନେଣ୍ଟ ଉଠିଲା ବୋଧେ।
ଆଜ୍ଞା ସାର୍।
ଦେଖିବା, ସେଟା ଲୁଜ୍ ଥିବ, ଉଠିଗଲା। ହଉ। C2 କୋଉ ନମ୍ବର ବଲ୍ ଅଛି ଦେଖ। C2।
Negative line CSN.
CSP. CSP.
ଯୋଉ ଲାଇନର ବଲଟା, ମାନେ ଯୋଉ ଗୋଟେ କମ୍ପୋନେଣ୍ଟ ଉଠିଲା, ସେଇଟା କୋଉ କମ୍ପୋନେଣ୍ଟ ମତେ କୁହ। ଏବେ ଯୋଉ କ୍ଲିନ୍ କଲା ବେଳକୁ ଯୋଉଟା ଉଠିଗଲା, ଏବେ ଗୋଟେ କ୍ଲିନ୍ କଲା ବେଳକୁ ଉଠିଗଲାନି ଏଇଟା?
ଆଜ୍ଞା।
ଏ ଲାଇନଟା କୋଉ ଲାଇନ କୁହ, ଆମ ଡାଇଗ୍ରାମ ଦେଖିକି, ୱିଦାଉଟ୍ ବର୍ନିୟର। ଏ ଲାଇନଟା କୋଉଠି କନେକ୍ଟେଡ ଅଛି ଦେଖ।
Code register.
ଏ ଲାଇନଟା କୋଉଠି କନେକ୍ଟେଡ? ଏଇ ଜାଗାରେ।
ଆଜ୍ଞା।
ଏଇଟା କେତେ ନମ୍ବର ବଲ୍? ଏଇଟା ହଉଛି ନୋଜକଟ୍ ପଏଣ୍ଟ କୋଉଠି? ଏଇପଟ କର୍ଣ୍ଣରରେ।
ଆଜ୍ଞା।
ଏଇଟା କଣ A1? ଏଇଟା A2, A3।
B1, B2, B3, C1, C2। C2 ଟା କେତେ କ'ଣ, କୋଉ କାମ ପାଇଁ?
CSP।
CSP ମାନେ କ'ଣ? Charging sense positive. ସେଇ ଲାଇନରେ ଗୋଟେ ରେଜିଷ୍ଟର ସିରିଜରେ ଲାଗିଥାଏ 0 ଓମ୍ସର। ତାକୁ ଚାହିଁଲେ ଆମେ କ'ଣ କରିପାରିବା? ଜମ୍ପର ମାରି ଦେଇପାରିବା କି ନାହିଁ?
ଆଜ୍ଞା।
କିଛି ବର୍ଣ୍ୟ ଫର୍ଣ୍ୟ ଦେଖିଲେ କି?
ନା।
ଲାଗଲା। ହେଲା ତ, ଯୋଉ ଲାଇନଟା ଆମର ଉଠିଛି, ସେଇ ଲାଇନଟାକୁ ଗୋଟେ ଥର ଇଏ ବୋର୍ଡ ଥଣ୍ଡା ହେବା ପର୍ଯ୍ୟନ୍ତ ବିଟ୍ ମ୍ୟାପ୍ରେ ଆମେ ଚେକ୍ କରିବା, କୋଉ ଲାଇନଟା ଆମ ଡାଇଗ୍ରାମ ହିସାବରେ ଅଛି କି ନାହିଁ। କୋଉ ଲାଇନଟା ଏଇଟା?
ଆଜ୍ଞା।
ଦେଖ ଦେଖ, ଏଇଟା କୋଉ କମ୍ପୋନେଣ୍ଟ ଉଠିଛି କୁହ?
ରେଜିଷ୍ଟର। କାପାସିଟର।
ଭଲସେ କହୁନ, ରେଜିଷ୍ଟର କ'ଣ ସି ଲେଖା ହେଇଛି, ରେଜିଷ୍ଟର ସେଟା।
କାପାସିଟର।
କିଛି ପ୍ରୋବ୍ଲେମ ହବ କି?
ନାଇଁ।
ହବା କଥା ନୁହେଁ, ଫିର ବି ଦେଖିବା, ଯଦି ପ୍ରୋବ୍ଲେମ ହେଲା ଆଗକୁ ଦେଖିବା। ଗୋଟେ ଥର ଦେଖିବା କଣ ଅଛି, ଦେଖିବା ସେ ଆମର କ'ଣ ହେଲା, 50% ସଲ୍ଭ ହେଲା କି ନାହିଁ। ନହେଲେ ପୁଣି ଆଗକୁ ଦେଖିବା, ସେ ସବୁ ଲାଇନ୍ ଯୋଉଠି ଯୋଉଠି ଯାହା ସହିତ ଯିଏ କଣ୍ଟିନ୍ୟୁଟି ଆସିବା କଥା, ତା ସହିତ ସେମାନେ କନେକ୍ଟେଡ୍ ଅଛନ୍ତି କି ନାହିଁ ଦେଖିବା। ଆ ପର ପୋଜିସନ୍ ଯଦି ନହେଲା। ଏବେ କ'ଣ ହେଲା? ବ୍ୟାଟେରୀ ଲାଇନ୍ ଚେକ୍ କଲେ, ବ୍ୟାଟେରୀ ବି ସେ କଷ୍ଟମର ଚେଞ୍ଜ କରି ଦେଖିଦେଇଛି, ଆମେ ଆଇସି ବି ଚେଞ୍ଜ କରିକି ଦେଖିଲେ। ତାପରେ ଯଦି ନହେଲା, ତାହେଲେ କ'ଣ କରିବା? ସେ ଆଇସିର ଗୋଟେ ଗୋଟେ ପ୍ୟାଡ୍ ଯୋଉ ଯୋଉ ଲାଇନ୍ ସହିତ କନେକ୍ଟେଡ୍ ଥାଏ, କଣ୍ଟିନ୍ୟୁଟି ଚେକ୍ କରିବା। ବୋର୍ଡ ଫିଟିଂ କରିକି ଅନ୍ କରିକି ଏବେ ଚେକ୍ କରିବା। ଦେଖ, 100%। ତାମାନେ ମୋ ବ୍ୟାଟେରୀରେ କେତେ ଚାର୍ଜ ଥିଲା?
100%।
100% ଚାର୍ଜ ଥିଲା, କିନ୍ତୁ ଫୋନରେ ଦେଖାଉଥିଲା କେତେ?
50।
50। ଚାର୍ଜ ବସେଇଲା ବେଳକୁ କେତେ ଆମ୍ପିୟର ନେଉଥିଲା? 1.8। ତାମାନେ ଫେକ୍ ଚାର୍ଜିଂ ବି ନୁହଁ ସିଏ, କାରଣ ସ୍ଲିପ୍ ମୋଡ୍ରେ ବି 1.8 ନେଉଛି, ନର୍ମାଲରେ ବି 1.8 ନେଉଛି, କିନ୍ତୁ ପରସେଣ୍ଟେଜ ବଢ଼ୁନି। କଷ୍ଟମର ମୋତେ କହିଲା କ'ଣ ଫେକ୍ ଚାର୍ଜିଂ, କିନ୍ତୁ ଆମେ ଚେକ୍ କଲା ବେଳକୁ ପ୍ରୋବ୍ଲେମ୍ କୋଉ ସେକ୍ସନରେ? ଫ୍ୟୁଲ୍ ଗେଜ୍ ସେକ୍ସନରେ। କିନ୍ତୁ ବୋର୍ଡରେ କାମ ହେଇଥିଲା କୋଉ ସେକ୍ସନରେ?
Power IC.
Power section, charging section, battery, ଏସବୁ କାମ କରିବା କିଛି ଆବଶ୍ୟକ ଥିଲା କି ଏଥିରେ?
ନା।
କ୍ଲିୟର ହେଲା? ଜାଣି ହେଲା ନା ନାହିଁ କେମିତି କାମ କରା ହୁଏ?
ସାର୍, ବ୍ୟାଟେରୀଟା ଯୋଉ ଅରିଜିନାଲଟା ସାର୍ ଭଲ ଥିଲା ସାର୍।
ହଁ, ଭଲ ଥିଲା ଅରିଜିନାଲ ବ୍ୟାଟେରୀ ତ କନଫର୍ମ। କାହିଁକି ନା ଏଠି ଦେଖ, ଆମର ଦେଖ, ଏବେ କେତେ ପରସେଣ୍ଟ ହେଲା?
100% ଆଜ୍ଞା।
99 ହେଲା ନା ନାହିଁ? ଏବେ ମାନେ ଫ୍ୟୁଲ୍ ଗେଜ୍ର କାମ ଯୋଉଟା, ଏଇଟା ସେଇ କାମ କଲା ନା ନାହିଁ?
ଆଜ୍ଞା।
ଫ୍ୟୁଲ୍ ଗେଜ୍ର ଯଦି କାମ ନଥାଏ, ଯଦି ଆମ ଗାଡ଼ିରେ ଯଦି କ'ଣ ତେଲ କଣ୍ଟା ନଥାଉ, କ'ଣ ଦେଖିବା ଆମେ?
ଜାଣିପାରିବାନି ତେଲ କେତେ ଅଛି।
ବାସ୍, ଇଏ ବି ସେମ୍ ସେଇ ଜିନିଷ, ସେଇ କାମ। ଏଠି ବି ଗୋଟେ ଥର ମାଇକ୍ରୋସ୍କୋପରେ ଦେଖିଦିଅ, ସେମ୍ ଆଇସି ଆଉ ସେମ୍ କାମ ହେଇଛି କି ନାହିଁ। ଦେଖାଉଛି 99 ହେଲା?
ଆଜ୍ଞା ସାର୍।
98 ବି ହେଲା।
ଆଜ୍ଞା।
ତ ବର୍ତ୍ତମାନ ବୋର୍ଡ ଖୋଲିକି ଦେଖ। ସେମ୍ ବୋର୍ଡ, କାରଣ ବ୍ୟାଟେରୀ କନେକ୍ଟର ଦେଖେଇଥିଲି କାମ କରିବା ପୂର୍ବରୁ କୋଉ କଣ୍ଡିସନରେ ଥିଲା। ଚାର୍ଜିଂ ଆଇସି ବି କାମ ହେଇଥିଲା ଦେଖେଇଥିଲି।
ଆଜ୍ଞା।
ପାୱାର ସେକ୍ସନ ଏସବୁ କାମ ହେଇଥିଲା। ଦେଖ, ପ୍ରୋବ୍ଲେମ ଥିଲା କୋଉ ସେକ୍ସନରେ?
Fuel gauge.
କୋଉଥିପାଇଁ ପ୍ରୋବ୍ଲେମ ଥିଲା? ରେଜିଷ୍ଟର ପାଇଁ। କିନ୍ତୁ ଏ ରେଜିଷ୍ଟର ଯିଏ ଲଗେଇଛି କି ଆଇସି ଯିଏ ଲଗେଇଛି, ରେଜିଷ୍ଟର ଉଠି ଯାଇଛି, ଯାହା ବି ହେଇଥାଉ, ଆଇସି ଠିକ ସେ ଲାଗିନଥିଲା, ଆଇସି ପ୍ରୋବ୍ଲେମ ଥିଲା, ୱିଥ୍ ତା ସହିତ କ'ଣ ପ୍ରୋବ୍ଲେମ ଥିଲା? ରେଜିଷ୍ଟର ପ୍ରୋବ୍ଲେମ ଥିଲା। ତ ଆମେ ଆଗ କ'ଣ କଲେ? ରେଜିଷ୍ଟର ଚେଞ୍ଜ କଲେ। ତାପରେ କ'ଣ କଲେ?
ଆଇସି।
ଏ ଆଇସି କୁ ରିପ୍ଲେସ୍ କଲେ, କାରଣ ଏ ଆଇସି ଠିକ ଥିଲା କି ନାହିଁ ଆମେ ତ ଜାଣିନେ, ଠିକ ସେ ତ ଲାଗିନଥିଲା, ସେଥିପାଇଁ ମେ ବି ପ୍ରୋବ୍ଲେମ ଦେଖେଇପାରେ କି କ'ଣ ଦେଖେଇପାରେ। ହେଲା, ଇଏ ଆଇସି ଚେଞ୍ଜ କଲା ପରେ ଯାଇକି କ'ଣ ହେଲା? ପ୍ରୋବ୍ଲେମ ସଲ୍ଭ ହେଲା। ଠିକ ଅଛି, ନେକ୍ସଟ ଭିଡ଼ିଓ ଦେଖିବାକୁ ୱେଟ୍ କର।